ନମସ୍କାର ଦୋସ୍ତ, ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହି ଷ୍ଟାର୍ଟ କରିବାକୁ ଯାଉଛୁ। ଆମେ ଆଜି ପ୍ରଥମେ ରଖିଛୁ କ'ଣ ନା ବର୍ଣ୍ଣ। ଚାପ୍ଟର 1ରେ ପଢ଼ିବା କ'ଣ ବର୍ଣ୍ଣ। ତା ପୂର୍ବରୁ ଆପଣମାନେ ଯଦି ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ବର୍ଣ୍ଣ ଆମେ ଦେଖିବା କ'ଣ ବର୍ଣ୍ଣ। ବର୍ଣ୍ଣ କାହାକୁ କୁହାଯାଏ ନା ଲିଖନୀ ପ୍ରକ୍ରିୟା ମାଧ୍ୟମରେ ଭାଷାକୁ ବ୍ୟକ୍ତ କରିବା ଲାଗି ଉପଯୁକ୍ତ ବିଶିଷ୍ଟ ଧ୍ୱନି ବା ଧନାତ୍ମକ ସଂକେତକୁ ବର୍ଣ୍ଣ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝାଉଛି, ଆପଣମାନଙ୍କୁ ବୁଝିବା ପାଇଁ ବହୁତ ହେଲ୍ପ ହେବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମା କିଛି କହିଲେ, ସେ କଥାଟାକୁ ଆପଣ ଲେଖିଲେ, ମାଆଙ୍କର କହିଥିବା କଥାଟାକୁ ଆପଣ ଯେଉଁଟା ଲେଖିଛନ୍ତି ସେଇଟାକୁ ହିଁ ବର୍ଣ୍ଣ କୁହାଯାଏ। ଆପଣ ବୁଝିପାରିଥିବେ ସ୍ପଷ୍ଟ ଭାବରେ କ'ଣ ଲେଖାଯାଇଛି ନା ଧ୍ୱନି ବା ଧନାତ୍ମକ ସଂକେତକୁ ଲେଖନୀ ମାଧ୍ୟମରେ ଧ୍ୱନି ବା ଧନାତ୍ମକ ସଂକେତକୁ, ମାନେ ଜଣେ କହୁଥିବ, ସିଏ କହିବ ମାନେ କ'ଣ କିଛି ଗୋଟେ ଧ୍ୱନି ବାହାରିବ, ଗୋଟେ ଆବାଜ ବାହାରିବ, ଆଉ କେଉଁ ଟାଇପ୍ରେ କହିଲା ସେଇଟାକୁ ଆମେ ଶୁଣିବା, ଶୁଣିକି ଆମେ ସେଇଟା ଲେଖିଲେ, ସେଇଟାକୁ ହିଁ ବର୍ଣ୍ଣ କୁହାଗଲା। ତାହେଲେ ସଂସ୍କୃତ ବର୍ଣ୍ଣମାଳାରେ ମଧ୍ୟ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତା ଆଗରୁ ଆପଣମାନେ ବି ମଧ୍ୟ ଓଡ଼ିଆ ସାହିତ୍ୟରେ ପଢ଼ିଥିବେ, ହିନ୍ଦୀରେ ମଧ୍ୟ ପଢ଼ିଥିବେ, ଆଉ ଆପଣ ଇଂଲିଶରେ ମଧ୍ୟ ପଢ଼ିଥିବେ। ସେମିତି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଦୁଇଟି ଅଛି। ଏହାକୁ ମହର୍ଷି ପାଣିନି ଅଷ୍ଟାଧ୍ୟାୟୀ ଚତୁର୍ଦ୍ଦଶୀ ମାହେଶ୍ୱରୀ ସୂତ୍ରରୁ ଉଲ୍ଲେଖ କରିଛନ୍ତି। କିଏ ନା ମହର୍ଷି ପାଣିନି ଏହାକୁ ଅଷ୍ଟାଧ୍ୟାୟୀ ଚତୁର୍ଦ୍ଦଶୀ ମାହେଶ୍ୱରୀ ସୂତ୍ରରୁ କ'ଣ କରିଛନ୍ତି ନା ଉଲ୍ଲେଖ କରିଛନ୍ତି। ତାହେଲେ ସ୍ୱରବର୍ଣ୍ଣ କେତୋଟି ନା ସ୍ୱରବର୍ଣ୍ଣ ହେଉଛି 9ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି, ଟୋଟାଲ୍ ହେଉଛି କେତୋଟି 42ଟି। କିନ୍ତୁ ସାଂସ୍କ୍ରିଟରେ ବା ସଂସ୍କୃତରେ ଆଉ କ'ଣ ଦୀର୍ଘ ସ୍ୱର ଆଉ ଅସହଯୋଗ ଏଥିରେ କ'ଣ ଅଛି ନା ଏଡ଼୍ କରାଯାଇଛି। ଏଡ଼୍ ମାନେ ମିଶି ଯାଇଛି, ମିଶେଇକି ଟୋଟାଲ୍ ହେଉଛି କେତୋଟି ନା 49ଟି ହେଉଛି। ତାପରେ ଆସନ୍ତୁ ଦେଖିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ କ'ଣ ସ୍ପଷ୍ଟ ସ୍ୱର ମାନେ ନିଜେ ନିଜେ ଉଚ୍ଚାରଣ ହେଉଥିବ, ତା ସହିତ ଆଉ କାହାରି ଯୋଗ ହେଇନଥିବ। ଯେଉଁ ବର୍ଣ୍ଣ ନିରପେକ୍ଷ ଭାବରେ ସ୍ୱତଃ ସ୍ପଷ୍ଟ ଉଚ୍ଚାରିତ ହୁଏ ତାହାକୁ ଆମେ ସ୍ୱରବର୍ଣ୍ଣ ହିଁ କହିଥାଉ। ଯିଏ କ'ଣ କ୍ଲିଅରଲି ଉଚ୍ଚାରଣ ହୋଇପାରୁଛି ତାକୁ ଆମେ, ତେଣୁ ତାକୁ ଆମେ କ'ଣ କଲେ ନା ସ୍ୱରବର୍ଣ୍ଣ କହିଲେ। ତାକୁ ସଂସ୍କୃତ ଶ୍ଲୋକ ମାଧ୍ୟମରେ ମଧ୍ୟ ପରିପ୍ରକାଶ କରାଯାଇଛି। ସ୍ୱୟଂ ରାଜ୍ୟନ୍ତେ ଇତି ସ୍ୱରଃ। କ'ଣ ସ୍ୱୟଂ ଆପଣଙ୍କର କ୍ୱେଶ୍ଚନ୍ ଆସିପାରିବ, ସ୍ୱୟଂ ରାଜ୍ୟନ୍ତେ ଇତି ଡେସ୍ ଆପଣ ଲେଖିବେ ସ୍ୱରଃ, ଏଇଟା ଆପଣ ମନେ ରଖନ୍ତୁ। ଆଚ୍ଛା, ତାହେଲେ ସ୍ୱରବର୍ଣ୍ଣ ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ ସ୍ପଷ୍ଟ ଉଚ୍ଚାରଣ ହୁଏ। ବ୍ୟଞ୍ଜନ ବର୍ଣ୍ଣ ଏକା ଏକା ହିଁ ହେଇପାରେ ନାହିଁ, ସ୍ୱରବର୍ଣ୍ଣରେ ହିଁ ହେଲ୍ପ ନିଏ, ମାନେ ସାହାଯ୍ୟ ନିଏ। ତାହେଲେ ଉଚ୍ଚାରଣ କାଳରୁ ମାତ୍ର ଅଧାର ଏହି ତିନି ପ୍ରକାର ବ୍ୟକ୍ତ କରାଯାଇଛି। ଦେଖନ୍ତୁ, ସ୍ୱରବର୍ଣ୍ଣକୁ ଆପଣଙ୍କ ମାନେ ଆପଣମାନଙ୍କ ପାଇଁ ଏଠି ତିନି ଭାଗରେ ରଖାଯାଇଛି, କିନ୍ତୁ ଆମ୍ଭେମାନେ ବହୁତ ପ୍ରକାର ପଢ଼ିଛୁ, ଯେମିତି ମୂଳ ସ୍ୱର, ସଂଯୁକ୍ତ ସ୍ୱର, ସ୍ପର୍ଶ ସ୍ୱର, ଉଦିତ ସ୍ୱର। କିନ୍ତୁ ଆପଣମାନଙ୍କୁ ଏତେ ଦୂରକୁ ଯିବା ଆବଶ୍ୟକ ନାହିଁ। ଆପଣମାନଙ୍କ ପାଠ୍ୟଖସଡ଼ା ହିସାବରେ ସ୍ୱରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ତାହେଲେ ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର, ପ୍ଲୁତ ସ୍ୱର, ଏଇ ତିନିଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଠାରେ ଆମେ କେବଳ ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର ଅଧ୍ୟୟନ କରିବା। ଆପଣଙ୍କ ନବମ ଶ୍ରେଣୀ ପାଠ୍ୟଖସଡ଼ା ହିସାବରେ ଆମେ କ'ଣ ପଢ଼ିବା ନା ଦୁଇଟା ପଢ଼ିବା। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ଏହାର ମୋଟ ସଂଖ୍ୟା ହେଉଛି 13ଟି ହ୍ରସ୍ୱ ସ୍ୱର। ତାହେଲେ ଆସନ୍ତୁ ଜାଣିବା କ'ଣ କ'ଣ ହ୍ରସ୍ୱ ସ୍ୱର ଭିତରେ ଆସିବ। ଓ, ଇ, ଉ, ରୁ, ଲୁ, ଇଏ ସବୁ ହେଉଛି କ'ଣ ନା ହ୍ରସ୍ୱ ସ୍ୱର ଭିତରେ ଆସିଛି। ଏଇ ଯେଉଁ ଓ, ଇ, ରୁ, ରୁ, ଲୁ, ଏ କାହା ସହିତ ଏଡ଼୍ ଅଛି କି, ମାନେ ଯୋଗ ଅଛି କି? କାହା ସହିତ ଯୋଗ ନାହିଁ। ସିଙ୍ଗିଲ୍ ୱାର୍ଡ଼ ଗୁଡ଼ା ଗୋଟିଏ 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 ୱାର୍ଡ଼ ଗୁଡ଼ା ହିଁ ଅଛି। ଇଏ ହେଉଛି 5ଟି, ଓ, ଇ, ରୁ, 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 ଲୁ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଏମାନଙ୍କର ଉଚ୍ଚାରଣ କାଳ ଏକମାତ୍ର ସମୟ ବିଶିଷ୍ଟ। ଏମାନଙ୍କର ଉଚ୍ଚାରଣ କାଳ ଏକମାତ୍ର ସମୟ ବିଶିଷ୍ଟ। ତାପରେ ଆସନ୍ତୁ ଦେଖିବା କ'ଣ ନା ଦୀର୍ଘସ୍ୱର। ଦୀର୍ଘସ୍ୱର ଆ, ଇ, ଉ, ଉ, ରୁ, ଏ, ଔ, ଓ, ଔ, ଇଏ ସମୁଦାୟ ହେଉଛି କେତୋଟି ନା 8 ଗୋଟି। ଏମାନଙ୍କର ଉଚ୍ଚାରଣ କାଳମାତ୍ର ସମୟ ବିଶିଷ୍ଟ। ଏମାନଙ୍କ ପ୍ରଥମରୁ 4ଟି ଦୀର୍ଘସ୍ୱର ଆ, ଇ, ଉ, ରୁ, ର ହ୍ରାସ ସ୍ୱରୂପ କ୍ରମଶଃ ଓ, ଇ, ଉ, ଉ, ର, ଓ, ଔ, ଓ, ଔ ର ହ୍ରାସ ନାହିଁ। ଏମାନେ ଯଥାକ୍ରମେ ଓ ସହିତ ଯୋଗ ହେଇ ଅଛନ୍ତି। ଏ, ଇ, ଏ, ଉ ଏବଂ ଓର ମିଳନରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କର କ'ଣ କରନ୍ତି ନା ସ୍ୱର ସନ୍ଧି ମଧ୍ୟ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ ନା ସ୍ୱର ସନ୍ଧି ମଧ୍ୟ କୁହାଯାଏ। ଦେଖନ୍ତୁ, ସେଇଭଳିଆ ମୁଁ କହୁଥିଲି ଆପଣଙ୍କର ମିଶିକି ଅଛି ଓ ଯୁକ୍ତ ଇ ସେମାନେ ଏ, ଓ ଯୁକ୍ତ ଏ ସେମାନେ ଔ, ଓ ଯୁକ୍ତ ଉ ସେମାନେ ଓ, ଓ ଯୁକ୍ତ ଓ ସେମାନେ ଔ। ବୁଝିହେଲା? ତାହେଲେ ଏଇଭଳି ଭାବରେ ଦୀର୍ଘ ସ୍ୱରର ଯାହା ବି ହେଲେ ଆପଣଙ୍କର କ'ଣ ହେଇଥିବ ନା ଦୁଇଟି ଶବ୍ଦର ମିଳନରେ ଦୀର୍ଘ ସ୍ୱର ହିଁ ହେଇଥିବ। ଯେମିତି ଏ, ଓ ଯୁକ୍ତ ଇ ସମାନ ଏ। ଏଇଭଳି ଭାବରେ ଆପଣଙ୍କୁ ବୁଝିବାକୁ ମନେ ରଖିବାକୁ ପଡ଼ିବ। ତାପରେ ଆସନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଯାହା ସ୍ୱର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ। ଦେଖନ୍ତୁ, ମାନେ ଇଏ କାହା ସହିତ କାହା ସହିତ ମିଶିବାଟା ହିଁ ଆର ନିଶ୍ଚିତ। ଇଏ ବିନା ନ ମିଶିଲେ ହେଇପାରେ ନାହିଁ, କାହା ସହିତ କାହାର ଏଡ଼୍ ନହେଲେ ଇଏ ହେଇପାରେ ନାହିଁ। ସେ କଥା ସେ କହିଛି, ଯାହା ସ୍ୱରର ଅନୁଗାମୀ ବା ସ୍ୱର ବିନା ଯାହାର ଉଚ୍ଚାରଣ ହୋଇପାରେ ନାହିଁ, ତାକୁ କ'ଣ କହନ୍ତି ନା ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ଆଚ୍ଛା, ତାହେଲେ ବ୍ୟଞ୍ଜନ ବର୍ଣ୍ଣମାଳା ଅନ୍ତର୍ଗତ କ ଆଦି ବ୍ୟଞ୍ଜନ ବର୍ଣ୍ଣ ସହିତ ଓ ମିଶାଇ ଲେଖାଯାଇ ତାହା କେବଳ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଲାଗି ଉଦ୍ଦିଷ୍ଟ ସମୁଦାୟ ବ୍ୟଞ୍ଜନ ସଂଖ୍ୟା 33ଟି। ତାହେଲେ ଧରନ୍ତୁ କୋ ସହିତ ଓ ମିଶିଲା କ, ହଁ, ଏଇଭଳି ଭାବରେ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣଟା ହିଁ ନିହାତି ଆବଶ୍ୟକ, ନହେଲେ ବ୍ୟଞ୍ଜନ ବର୍ଣ୍ଣ ହେଇପାରିବ ନାହିଁ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ବି ମଧ୍ୟ ସେଭଳି ଆପଣଙ୍କର ବହୁତ ପ୍ରକାର ଅଛି, ଯେମିତି ସ୍ପର୍ଶ ସ୍ୱର ହେଇଗଲା, ଅନ୍ତସ୍ଥ ହେଇଗଲା, ଉଷ୍ମ ହେଇଗଲା। ହଁ, କିନ୍ତୁ ଆପଣଙ୍କୁ ଏଠି ପଢ଼ିବାକୁ ପଡ଼ିବ କ'ଣ ନା ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆପଣଙ୍କ କ୍ଲାସ୍ ପାଇଁ ବା ପାଠ୍ୟଘୋଷଡ଼ା ପାଇଁ କ'ଣ ନା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ଅବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ଗୋଟେ ହେଉଛି ଅନ୍ତସ୍ଥ ଆଉ ଗୋଟେ ହେଉଛି ଉଷ୍ମ। ଚାଲନ୍ତୁ କ ବର୍ଗୀୟ ବ୍ୟଞ୍ଜନ ଏବେ ପଢ଼ିବା। ତାହେଲେ ଏଗୁଡ଼ିକ ସ୍ପର୍ଶ ମଧ୍ୟ କୁହାଯାଏ। ଏମାନଙ୍କ ସଂଖ୍ୟା ମଧ୍ୟରୁ 25ଟି। ଏଗୁଡ଼ିକୁ 5ଗୋଟି ବର୍ଗରେ ବିଭକ୍ତ କରାଯାଇଛି। ପାଞ୍ଚ କିଛି ନା ପାଞ୍ଚ ପାଞ୍ଚ ବର୍ଗଙ୍କୁ ସ୍ଥାପିତ କରାଯାଇଛି। ତାହେଲେ ଆପଣ ଏଇ ଯେଉଁ 33ଟି ମଧ୍ୟରୁ ଏଇ ଯେଉଁ ଫାଷ୍ଟ ଆସିଲା ଆପଣଙ୍କର ବର୍ଗୀୟ କିଛି ନା ବର୍ଗୀୟ ବ୍ୟଞ୍ଜନ, ଏ ବର୍ଗୀୟ ବ୍ୟଞ୍ଜନ ହେଉଛି କେତୋଟି ନା 25ଟି। ଆପଣ ଏଇ ବର୍ଗୀୟ ବ୍ୟଞ୍ଜନ 25ଟି ଭିତରୁ କେମିତି କେମିତି ମନେ ରଖିବେ, ମୁଁ ଆପଣଙ୍କର ତା ପ୍ରୋସେସଟା ବି ମଧ୍ୟ କହିଦେଉଛି। ଦେଖନ୍ତୁ, ଏଠି କ ବର୍ଗ, କ ବର୍ଗ ତା ତଳକୁ ଅଛି ଚ ବର୍ଗ, ତା ତଳକୁ ଅଛି ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ତାହେଲେ ଏଗୁଡ଼ା ସବୁ କେମିତି ମନେ ରଖିବେ? ତଳକୁ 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 ସବୁ ମନେ ରଖିବାକୁ ପଡ଼ିବ ଆପଣଙ୍କର। ତଳକୁ ତଳକୁ କ'ଣ? କ ଚ ଟ ତ ପ, ଖ ଚ ଠ ଥ ପ, ଘ ଝ ଢ ଧ ଭ, ୱଞ୍ଜ ଅଣ ନମ୍। ହଁ, ଏଇଭଳି ଆପଣଙ୍କୁ ତଳକୁ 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 କରିକି ମନେ ରଖିବାକୁ ପଡ଼ିବ। ଫାଷ୍ଟ ଲେଖିବେ କୋ, ତାପରେ ଚ, ତାପରେ ଟ, ତାପରେ ତ, ତାପରେ ପ। ହଁ, ଏଇଭଳି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ ଚ ଟ ତ ପ, ଖ ଛ ଠ ଥ ଫ, ଘ ଝ ଡ ଥ ବ, ଘ ଝ ଡ ଦ ବ, ଘ ଝ ଢ ଧ ଭ, ତାପରେ ୱଞ୍ଜଣ ନମ୍। ଏଇଭଳି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇଏ ହେଉଛି
ଏଭଳି ଭାବରେ ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଅବର୍ଗୀୟ ବ୍ୟଞ୍ଜନ। ଓକେ, ରହୁଛି, ନମସ୍କାର। ହଁ ଆଜ୍ଞା, ଯଦି ଆପଣମାନେ ଏ ଚ୍ୟାନେଲକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ନମସ୍କାର।